ଦେଖ, ଅପେକ୍ଷା କରି ବସିଥିଲ।
ତୁ ଟିକେ ତାଙ୍କ ପାଖକୁ ଫୋନ କଲୁ।
କିଛି ଦରକାର ନାହିଁ, ତମେ ଯାଅ ଶୋଇବ।
ସିନ୍ଦୁର ଟାରେ ନାହିଁ ସିନ୍ଦୁର, ସିନ୍ଦୁର ଟାରେ ନାହିଁ ସିନ୍ଦୁର, ସିନ୍ଦୁର ଟାରେ ନାହିଁ ସିନ୍ଦୁର, ସିନ୍ଦୁର ଟାରେ ନାହିଁ ସିନ୍ଦୁର।
ଗୋଟେ ରକ୍ତ ଆମ ସମସ୍ତଙ୍କ ଦେହ ପ୍ରଭାବିତ ହଉଛି। ତମେ କେମିତି ଭାବିଲେ ଆମେ ତ ଶତ୍ରୁ ହୁଏ?
ହଁ, ତମେ ତାର ଶତ୍ରୁ।
ବାପା,
ଟଙ୍କା ପଇସା ଦବାରେ ସେ ବୋଧେ କୋଉଠି ଅବହେଳା କରିଛି, ସେଇଥିପାଇଁ ତମେ ତା ନାଁରେ ଏମିତି ମିଛ ବଦନାମ।
ବାପା, ମୋ କଥା ଟିକେ ବିଶ୍ୱାସ କର।
ଆରେ, କେମିତି ବିଶ୍ୱାସ କରିବି? ଆଁ? କେମିତି ବିଶ୍ୱାସ କରିବି? ବିନା ଫଗୁଣରେ ଆମ୍ବ ବଉଳି ଯାଇ କଷି ଧରି ପକେଇବ। କେମିତି ବିଶ୍ୱାସ କରିବି? ବ୍ୟବହାର ହୋଇନଥିବା ଧଳା ସଫା ଚାଦରଟା ଆପେ ଆପେ ମଇଳା ହେଇଯିବ। ମନକୁ ମନ କେମିତି ଧଳା ତୁଳସୀଟା କଳା ତୁଳସୀ ପାଲଟିଯିବ।
କିନ୍ତୁ ବାପା,
ଆରେ, ତମ କଥାକୁ ଥରେ ବିଶ୍ୱାସ କଲେ ନିନ୍ଦା ଅପବାଦ ନିଆଁରେ ଜଳି ପୋଡ଼ି ଛଟପଟ ହେବି ମୁଁ।
ବାପା,
କଳଙ୍କର କଳା ପାଣିରେ ପ୍ରତିଦିନ ଗାଧେଇବି ମୁଁ। ବାପ ହେଇ ସେଥିର ନିଜ ଝିଅକୁ ମୁଁ କହିବି ଚରିତ୍ରହୀନା? ୟା ପରେ ତୁ କହ, ମୁଁ ବଞ୍ଚି ପାରିବି ତ?
ତମେ ବୁଝିଲ କାହିଁକି ବାପା? କାହା ବଞ୍ଚା ମରିବା ପରେ ସତରେ କଣ ମିଛ ହେଇଯିବ?
ତାମାନେ ତୁ କହୁଛୁ?
ମୁଁ କହୁନି, କହୁଛି ସିପୁ, ତମ ସାନ ଝିଅ।
ତା କଥା କଣ ମିଛ ହେଇପାରିବନି?
କେମିତି ମିଛ ହବ? ସେ ପରା ଡାକ୍ତରୀ ପାଠ ଶେଷ କରି ଏବେ ଟ୍ରେନିଂ ନେଉଛି।
ଆରେ, ମୁଁ ତ ସେଇ କଥା କହୁଛି, ସେ ଟ୍ରେନିଂ ନଉଛି, ହେଲେ ଏଯାଏ ଡାକ୍ତର ହେଇନି।
ହଉ ହେଲା, ମୁଁ ଡାକ୍ତର ନୁହେଁ।
ବୁଝିଲି।
ଅପାକୁ ନେଇ ଚାଲିଯାଅ ଆଉ କୋଉ ଗାଇନି ଡାକ୍ତର ପାଖକୁ, ସେଇଠି ଜାଣିପାରିବ ମୋ କଥା ସତ କି ମିଛ।
କିନ୍ତୁ ଏଟା କେମିତି ସମ୍ଭବ? ଶୁଣୁଛେ ଯେ ବାହା ହେଇନି।
ବଡ ଆଶ୍ଚର୍ଯ୍ୟ କଥା ତମେ କହୁଛ। ବୁଲେଇ ବଙ୍କେଇ ସେ ଗୋଟେ କଥା ଦାବି ଧରୁଛ ଯେ ତମ ଝିଅ ସୁନା ମୁଣ୍ଡା। ଆଚ୍ଛା, କୋଉ ଝିଅ ବାହା ନହେଲେ ତାର ଯେ ଗର୍ଭଧାରଣ ହବନି, ତାର କିଛି ମାନେ ଅଛି ନା ନିୟମ ଅଛି ନା କିଛି ଗ୍ୟାରେଣ୍ଟି ଅଛି?
ଯଦି କିଛି ନାହିଁ, ତାହେଲେ ମୋର ଆଉ ବଞ୍ଚି ରହିବା କଣ ଦରକାର?
ବାପା,
ଯାଉଛି ବିଷ ଟିକେ ପିଇ ଦେଇ ଶୋଇଯିବି, ବାସ୍।
ବାପା, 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 ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। କିଛି ଅଖାଡୁଆ ମଣିଷ, ଆକୁ ବୁଝିବା ବି କାଠିକର ପାଠ।
ତମେ ବ୍ୟସ୍ତ ହୁଅନି, ବାପା ନା ସିଏ। କଥାଟା ଶୁଣି ଆମ ଅପେକ୍ଷା ତାକୁ ବେଶୀ ଆଘାତ ଲାଗିବାଟା ସ୍ୱାଭାବିକ। ଯାଆନ୍ତୁ, ସିଏ ବାହାରେ ଟିକେ ବୁଲି ଆସିଲେ ତାଙ୍କ ମନ ବଦଳିଯିବ।
ଏ ସିପୁ, ମୁଁ କଣ କହୁଥିଲି କି, ତୁ ଟିକେ ଆଉ ଥରେ ଭଲ କରି ପରୀକ୍ଷା କଲେ ହୁଅନ୍ତାନି?
ତମେ ବି ସେମିତି ଅବୁଝା ହଉଛ ଭାଇ। ଆଜିକାଲି ଗର୍ଭ ନିରୂପଣ କରିବାର ବାଟ ଅତି ସହଜ। ହଁ, ଏମିତି ତ ପ୍ରଥମ ଅପାର ବାନ୍ତି ଦେଖି ମତେ ସନ୍ଦେହ ହେଇଥିଲା, ସେଇଥିପାଇଁ କାଲି ତମମାନଙ୍କୁ କିଛି କହିନଥିଲି। ହେଲେ ଆଜି କିଟ୍ ଆଣି ପରିସ୍ରା ପରୀକ୍ଷା କରିବାରୁ ମୁଁ ପୁରା କନଫର୍ମ ହେଇଗଲି। ଆଉ ପୁଣି କି ପରୀକ୍ଷା କଲେ ଯେ ତମେ ମୋ କଥାକୁ ବିଶ୍ୱାସ କରିବ?
ହେ ଭଗବାନ!
ଆଉ କିଛି ପରୀକ୍ଷା କରିବା ତାର ଆବଶ୍ୟକତା ନାହିଁ। ତୋ ରିପୋର୍ଟକୁ 100କୁ 100 ସତ ବୋଲି ମୁଁ ଗ୍ରହଣ କରୁଛି।
କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ?
ମିଛ କହିଲେ, କିଛି ଜିନିଷ ଚୋରି କଲେ ସେ କଥାକୁ ଫାଙ୍କି ଦେଇ ହୁଏ, ମାତ୍ର ନିଆଁକୁ କଣ ଅଣ୍ଟି ଭିତରେ ଲୁଚାଇ ରଖି ହୁଏ?
କିନ୍ତୁ ଅପା,
ମୁଁ ଭଲ ଭାବେ ଜାଣିଛି, ଲଜ୍ଜା ହେଉଛି ନାରୀର ଭୂଷଣ। ପୁରୁଷର ଆତ୍ମସମ୍ମାନ, ଖାନଦାନ ତା ପାଇଁ ମର୍ଯ୍ୟାଦାର ପ୍ରଶ୍ନ। ହେଲେ ମୁଁ ସେ ଲଜ୍ଜାକୁ ହତ୍ୟା କରି ହତ୍ୟାକାରିଣୀ
କିନ୍ତୁ ତୁ ଏମିତି କାହିଁକି କଲୁ?
ଏସବୁ ପାଇଁ କେବଳ ସମୟ ପରିସ୍ଥିତି ଉଭୟ ଦାୟୀ। ବେଳେବେଳେ ସମୟ ଭଲ କାମ କରି ପ୍ରଶଂସା ଦିଏ ତ ପରିସ୍ଥିତି ଉଚ୍ଚ ସମ୍ମାନରେ ବସେଇ ଦିଏ। ମାତ୍ର ସେହି ସମୟ ଅନ୍ୟ ବେଳେ ଅତି ଅଧୈର୍ଯ୍ୟ କାମ କରିବା ବାଧା କରିବା ବ୍ୟବସ୍ଥା କରେ ତ ପରିସ୍ଥିତି ନିଜକୁ ବିକ୍ରି କରିବା ପାଇଁ ବାଧ୍ୟ କରିଥାଏ।
ମୁଁ ଯେତେବେଳେ କଲେଜ ଗଲି ପାଠ ପଢିବାକୁ, ସେତେବେଳେ ଗାଁ ଲୋକମାନେ ତୋ ବିଷୟରେ ବହୁତ କିଛି ଖରାପ କଥା କହୁଥିଲେ।
ସେତେବେଳେ ସେ କଥା ଶୁଣି ତୋ ମନରେ କିଛି ପ୍ରଭାବ ପଡ଼ିନଥିଲା, କାରଣ ପଢ଼ିବା ପାଇଁ ଅର୍ଥ ଦରକାର ଥିଲା, ଆଉ ସେ ଅର୍ଥ ଦଉଥିଲି ମୁଁ। ହେଲେ ଏବେ ସେ ସମୟ ପରିସ୍ଥିତି ପାଇଁ ବଦଳି ଯାଇଛି ବୋଲି ଅପାର ଏ ଘଟଣା ଦେଖି ତୋ ମନରେ ଟିକେ କିନ୍ତୁ ଆସିଯାଇଛି।
ହେଲେ ସମସ୍ତେ କୁହନ୍ତି ଏ କଳା ଲାଇନ ଭାରି ଖରାପ।
କହନ୍ତି ସେମାନେ? କୋଉ ଲାଇନଟା ମତେ ଭଲ କୁହ ତ ଭାଇ। ଆଜି ମୋ ଯୋଉ ଘଟଣା ହେଇଛି, କୋଉ ଲାଇନରେ ସେମିତି ଅବସ୍ଥା କାହାର ହଉନି? ସେ କଥା ନୁହଁ, କଥା ହଉଛି ଆମ କଳା ଲାଇନ ସମାଜର ଲୋକମାନେ ଏଇଥିପାଇଁ ବେଶୀ ଆଙ୍ଗୁଠି ଦେଖି କଥା କୁହନ୍ତି, କାହିଁକି ନା କଳାକାର ମାନେ ବହୁତ ନିରୀହ ଆଉ ସରଳ। ସାମାଜିକ କ୍ଷେତ୍ରରେ କଳାକାରମାନଙ୍କ ଓଜନ ବହୁତ କମ୍। ସମାଜର ପୁରୋଧାମାନେ ମୂଲ୍ୟାଙ୍କନ କ୍ଷେତ୍ରରେ ବି କଳାକାରମାନଙ୍କୁ ବହୁତ ପଛରେ ରଖନ୍ତି। ଅବଶ୍ୟ ପରିବେଶ ପରିସ୍ଥିତି ବଦଳିଗଲାଣି, କଳାକୁ ବହୁ କ୍ଷେତ୍ରରେ ସମ୍ମାନ ବି ମିଳିଲାଣି। ତଥାପି କୋଉଠି ନା କେମିତି କଳା ନାମରେ ଏମିତି ଗୋଟେ ଘୃଣାଭାବ ରହିଛି, ଯୋଉଠି ଭଦ୍ର ସମାଜର ଭଦ୍ର ଲୋକମାନଙ୍କର ନାକ ଆପେ ଆପେ ବୁଝି ହେଇଯାଏ।
ଏମିତି କାମ ତୁ ତ ନିଜ ଇଚ୍ଛାରେ କରିଛୁ ନା ତୋତେ କିଏ ଜବରଦସ୍ତ କରେଇ ଦେଇଛି?
ଜୋର ଜବରଦସ୍ତ ହେଇଥିଲେ ମୁଁ କଣ ତମକୁ ଜଣେ ଆଇନର ଆଶ୍ରୟ ନେଇନଥାନ୍ତି?
ତାହେଲେ ଏଇଟା କଣ ତୋ ପ୍ରେମର ପରିଣତି?
ସେ କଥା ମୁଁ ତମକୁ ଠିକ ଭାବେ କହିପାରିବିନି, ବରଂ ସେଇ ନିଜ ଇଚ୍ଛାରେ ମୁଁ ନିଜ ଗଛରେ ସେଇ କାମ କରିଛି, ଯୋଉଥିପାଇଁ ମୁଁ ଆଜି ଗର୍ଭବତୀ।
ସାଇ ପଡ଼ିଶାର କଥାରେ ପ୍ରଘଟ ହେଇଗଲେ ଆମମାନଙ୍କ ଅବସ୍ଥା କଣ ହବ ତୁ ଭାବି ପାରୁଛୁ?
ଭାବି ସାରିଲିଣି। ମୋତେ ଗୋଟେ ଚରିତ୍ରହୀନ ବେଶ୍ୟାର ସାର୍ଟିଫିକେଟ ମିଳିଯିବ ଆଉ ତମମାନେ ବଦନାମରେ ମୁକ୍ତି ପାଇଯିବ। ଆମ ଘରର ଭିଟାମାଟି କଳୁଷିତ ହେଇଯିବ, ଯୋଉଥି ଫଳରେ ଭାଇଙ୍କ ବାହାଘର ପାଇଁ ପ୍ରତିବନ୍ଧକ ସୃଷ୍ଟି ହବ। ଏ ଘରକୁ କୌଣସି ଝିଅ ବାହା ପାଇଁ ଆସିବେନି। ଆଉ ତୋ ଅବସ୍ଥା ତ ଆହୁରି ଶୋଚନୀୟ ହେଇଯିବ। ତୋ ଚରିତ୍ର ଉପରକୁ ସମସ୍ତେ ବି ଆଙ୍ଗୁଠି ଉଠେଇବେ।
ଆମ କଥା ପାଇଁ ଆମେ ବ୍ୟସ୍ତ ନୁହଁ, ହେଲେ ବାପା କିନ୍ତୁ ସହିପାରିବେନି। ସେ ଆତ୍ମହତ୍ୟା ଧମକ ଦେଲେଣି ଯେତେବେଳେ, ସେ ନିଶ୍ଚୟ ଆତ୍ମହତ୍ୟା କରିଦେବେ।
ମୋର ଗୋଟେ କଥା ରଖିବ ବାପା?
କୋଉ କଥା କହ।
ମୋ ସହିତ ଚାଲ, ମୋର ବହୁତ ଗାଇନି ଡକ୍ଟର ମାନଙ୍କ ସହ ଜଣାଶୁଣା ଅଛି। ଅନ୍ୟମାନେ ଜାଣିବା ପୂର୍ବରୁ ଆମେ ଗର୍ଭ ନଷ୍ଟ କରିଦବା।
ମା ହବାକୁ ଯାଉଥିବା ଝିଅଟିଏ ମୁଁ, ସେଥିରେ ଭ୍ରୂଣ ହତ୍ୟା ବେଳେ ମୁଁ ପାପ କାମ କରିବି?
ହେ, ଏବେ କଣ କରିବା ଦେଖ, ତୁ କହ।
ଯିଏ ମୋ ଗର୍ଭର ସୃଷ୍ଟିକର୍ତ୍ତା, ପ୍ରଥମେ ଏ ବିଷୟ ତାଙ୍କ ସହ ମୋର କଥା ହେବା କଣ ଉଚିତ ନୁହଁ?
ହଁ, ନିହାତି ଉଚିତ। ହେଲେ ବାହାଘର ପୂର୍ବରୁ ଏଇଟା ଗୋଟେ ଲଜ୍ଜାକର ଘଟଣା। ଯଦି ସେ ଆତ୍ମସମ୍ମାନର ଭୟରେ ତୋ ଗର୍ଭକୁ ଅସ୍ୱୀକାର କରନ୍ତି?
ତମେ ଆଦୌ ବ୍ୟସ୍ତ ହୁଅନି। ପ୍ରୋବ୍ଲେମ ମୁଁ ସୃଷ୍ଟି କରିଛି, ମୁଁ ହିଁ ତାର ସମାଧାନ କରିବି।
କି ସମାଧାନ କରିବୁ ତୁ?
ବାପା ବଞ୍ଚି ରହିବେ ଆଉ ତମମାନେ ବଦନାମରୁ ମୁକ୍ତି ପାଇଯିବ।
କିନ୍ତୁ କେମିତି?
ମୁଁ ଆତ୍ମହତ୍ୟା କରିଦେବି।